ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପିଲାମାନେ ସ୍ୱାଗତ। ଆମେ ଆଜି ଭୂଗୋଳ ବହିର କୃଷି ବିଷୟରେ ପଢ଼ିବା। ଆଚ୍ଛା, ତୁମେମାନେ ଜାଣିଛ କୃଷି କ'ଣ? କୃଷି କ'ଣ ନା ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ତାହେଲେ ତୁମେମାନେ ଜାଣିଲ ଯେ ଯେଉଁ କୃଷି ଭୂମିକୁ ଆମେ କର୍ଷଣ କରିକି କରୁଛେ, ଏଇ କୃଷି ଆମ କ'ଣ ହେଉଛି ନା ବିଭିନ୍ନ ଶିଳ୍ପ ପାଇଁ ଆମକୁ କଞ୍ଚାମାଲ ଯୋଗାଉଛି। ଆଉ କ'ଣ କରୁଛି ନା ଚା, କଫି, ମସଲା ଏଇଗୁଡ଼ିକ ଆମେ ଯେଉଁ ଉତ୍ପାଦନ କରୁଛେ, ତାକୁ ବିକ୍ରୟ କରି ଦେଶର କ'ଣ ହେଉଛି, ଅର୍ଥନୀତିର ଅଭିବୃଦ୍ଧି ଘଟୁଛି। ତେଣୁ କୃଷିକୁ କ'ଣ କୁହାଯାଉଛି ନା ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କୁହାଯାଉଛି। ପିଲାମାନେ, ଏଇ ଯେଉଁ ଭାରତର ଜନସଂଖ୍ୟାର ପ୍ରାୟ 2/3 ଲୋକ କ'ଣ କରୁଛନ୍ତି? 2/3 ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରନ୍ତି। ଭାରତର ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 2/3 ଲୋକ କୃଷି କାର୍ଯ୍ୟ କରନ୍ତି। ତେଣୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଏ। ଏଇ ଯେଉଁ କୃଷି କାଳକ୍ରମେ, ଆଗ କାଳରେ କ'ଣ କରୁଥିଲେ ନା କୃଷିମାନେ ଖାଲି ଧାନ ଚାଷ କରାଯାଉଥିଲା, କିନ୍ତୁ କାଳକ୍ରମେ ଏ କୃଷିର ସଂଜ୍ଞା ବଦଳି ଗଲାଣି। ତାର ସଂଜ୍ଞା କ'ଣ ବଦଳିଲା ନା ଯେ ଗାଈ, ମଇଁଷି, ଓଟ ଏଇଗୁଡ଼ିକ ପାଳନ କଲେ ସେଇଟା ହେଲା ଯେଉଁ ପଶୁପାଳନ। ସେମିତି କୁକୁଡ଼ା, ବତକ ଏଇଗୁଡ଼ିକ ପାଳନ କରିବା ହେଲା ପକ୍ଷୀ ପାଳନ। ବିଭିନ୍ନ ପ୍ରକାର ଫଳମୂଳ ଗଛ ଲଗେଇବା, ଚାରା ରୋପଣ କରିବା, ଏଗୁଡ଼ିକ ହେଲା ବୃକ୍ଷରୋପଣ। ତା ସହିତ ମତ୍ସ୍ୟ ଚାଷ, ମହୁମାଛି ପାଳନ, ଆଉ କ'ଣ ନା ଚିଙ୍ଗୁଡ଼ି ଚାଷ ଇତ୍ୟାଦି ହେଉଛି କ'ଣ କୃଷିର ଅନ୍ତର୍ଭୁକ୍ତ। ଦେଶରେ ସମୁଦାୟ ଭୂମିର 46 ଭାଗ ହେଉଛି ଭୂମିରେ କୃଷି କାର୍ଯ୍ୟ କରାଯାଉଛି। ପଞ୍ଜାବରେ ସର୍ବାଧିକ 84.2 ପଞ୍ଜାବର ଲୋକମାନେ ଚାଷ କରନ୍ତି। କିନ୍ତୁ ଅରୁଣାଚଳ ପ୍ରଦେଶରେ, ଏଇଟା ହେଲା ପଞ୍ଜାବରେ, କିନ୍ତୁ ଅରୁଣାଚଳ ପ୍ରଦେଶରେ କ'ଣ କରନ୍ତି? ଅରୁଣାଚଳ ପ୍ରଦେଶରେ 3.4% ଲୋକ ଚାଷ କରନ୍ତି। ତାହେଲେ କ'ଣ ପାଇଁ ଆମର ଏଇ ଚାଷଟା ଗୋଟେ ଜାଗାରେ ଅଧିକ ହେଉଛି, ଗୋଟେ ଜାଗାରେ କମ୍ କରାଯାଉଛି? କାରଣ ମୃତ୍ତିକା, ଜଳବାୟୁ, ଆଉ କ'ଣ ନା ଚାଷ ଜମିର ଉର୍ବରତା, ଏଇଗୁଡ଼ିକ ଉପରେ ନିର୍ଭର କରୁଛି। ଯଦି ଆମର ଚାଷ ଜମି ଉର୍ବର ଥିବ, ମୃତ୍ତିକା ଯେଉଁ ଜଳବାୟୁ ଠିକ୍ ଥିବ, ତାପରେ ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା ନଥିବ, ତାହେଲେ ଆମର ଚାଷ କାର୍ଯ୍ୟଟା ଅଧିକ ପରିମାଣରେ ହେଇପାରିବ। ଆଚ୍ଛା, କୃଷିର ପ୍ରକାର ଭେଦ। ବିଭିନ୍ନ ସ୍ଥାନର ଭୂପ୍ରକୃତି, ଜଳବାୟୁ, ବିଭିନ୍ନ ସ୍ଥାନର ଭୂପ୍ରକୃତି, ତାପରେ ଜଳବାୟୁ, ଆଉ କ'ଣ ନା ଜଳର ସୁଲଭତା। ୟା ଅନୁସାରେ ଆମର କୃଷି ନିର୍ଭର କରୁଛି। ଆଉ କୃଷିକୁ ମଧ୍ୟ ଆମର ବର୍ଗୀକରଣ କରାଯାଇଛି। କେତେ ଭାଗରେ ବର୍ଗୀକରଣ କରାଯାଇଛି ନା ଆମର କରାଯାଇଛି ପ୍ରୟୋଜନ ଭିତ୍ତିକ ଚାଷ, ସ୍ଥାନାନ୍ତରିତ ଚାଷ, ପ୍ରୟୋଜନିକ ଚାଷ, ସ୍ଥାନାନ୍ତରିତ ଚାଷ, ତାପରେ ଆସିଲା ଆମର ସଘନ ଚାଷ, ତାପରେ ବାଣିଜ୍ୟିକ ଚାଷ, ଆଉ କ'ଣ ନା ରୋପଣ ଚାଷ ବା କୃଷି, ରୋପଣ କୃଷି। ତାହେଲେ ଆମର କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରୟୋଜନିକ କୃଷି, ସ୍ଥାନାନ୍ତରିତ କୃଷି, ବାଣିଜ୍ୟିକ କୃଷି ଆଉ ରୋପଣ କୃଷି। ପ୍ରୟୋଜନିକ କୃଷି କ'ଣ? ଆଚ୍ଛା, ପ୍ରୟୋଜନ ଭିତ୍ତିକ କୃଷି ଏଇଟା କାହାକୁ କହିବା? ପ୍ରୟୋଜନ ଭିତ୍ତିକ କୃଷି। ଭାରତରେ ଆମର ଯେଉଁ ଚାଷୀମାନେ ବହୁତ ଗରିବ, ତେଣୁ ସେମାନଙ୍କ ବହୁତ ଛୋଟ ଛୋଟ ଚାଷ ଜମି ଥାଏ। ସେଇ ଛୋଟ ଛୋଟ ଚାଷ ଜମି ମାନଙ୍କରେ ସେ ପାରମ୍ପରିକ ରୀତି ଅନୁସାରେ ଚାଷ କରନ୍ତି। ତାଙ୍କର ଯାହା ଦରକାର ଥାଏ, ସେଇ ଅନୁସାରେ ସେମାନେ ଚାଷ କରନ୍ତି। ତେଣୁ ସେଇ ଚାଷକୁ ତାଙ୍କ ପ୍ରୟୋଜନ ଥିବାରୁ ସେ ଯେଉଁ ପାରମ୍ପରିକ ରୀତି ଅନୁସାରେ କରନ୍ତି, ତାକୁ କୁହାଯାଏ ପାରମ୍ପରିକ ବା ପ୍ରୟୋଜନ ଭିତ୍ତିକ କୃଷି। ଏଇ କୃଷିରେ କ'ଣ କ'ଣ କରାଯାଏ ନା, କୃଷକ ଗରିବ ହୋଇଥିବାରୁ ସେ ଚାଷ ଜମିରେ ଔଷଧ, ଯେଉଁ କୀଟନାଶକ ଔଷଧ ସିଞ୍ଚନ କରିପାରେ ନାହିଁ, ରାସାୟନିକ ସାର ପ୍ରୟୋଗ କରିପାରେ ନାହିଁ, ଉନ୍ନତମାନର ଯେଉଁ ବିହନ ଆଣି ଯୋଗାଇ ପାରେ ନାହିଁ। ତେଣୁ ତା'ର କ'ଣ ହୁଏ? ଉତ୍ପାଦନ କମିଯାଏ। ବର୍ତ୍ତମାନ କିନ୍ତୁ ସରକାର କ'ଣ କରିଛନ୍ତି? ଲୋକମାନଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେଉଛନ୍ତି, ରାସାୟନିକ ସାର ଯୋଗାଉଛନ୍ତି, କୀଟନାଶକ ଔଷଧ ଯୋଗାଉଛନ୍ତି, ଚାଷୀମାନଙ୍କୁ ବ୍ୟାଙ୍କରୁ ଋଣ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଚାଷର ଉନ୍ନତିକରଣ ହୋଇପାରିଛି। ତେଣୁ ଯେଉଁ ଉତ୍ପାଦନଟା ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଏଇ ଯେଉଁ କୃଷି, ଏଇ ଯେଉଁ ପ୍ରୟୋଜନିକ ଭିତ୍ତିକ କୃଷି, ଏଇ ଅନୁସାରେ ଯେଉଁ କୃଷି କରାଯାଏ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶୁଷ୍କ କୃଷି, ଆଉ ଗୋଟେ ହେଲା ଆର୍ଦ୍ର କୃଷି। ଏଇ ପ୍ରଣାଳୀରେ ଯେଉଁ କୃଷି କରାଯାଉଛି, ତାକୁ ଗୋଟେ ହେଲା ଶୁଷ୍କ କୃଷି କୁହାଯାଏ। କାହିଁକି ନା କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏଇ କୃଷି କରାଯାଉଥିବାରୁ ତାକୁ ଶୁଷ୍କ କୃଷି ବୋଲି କୁହାଯାଏ। ଏଇ କୃଷିରେ ମକା, ବାଜରା ଇତ୍ୟାଦି ଆଉ ତୈଳବୀଜ। ଏଥିରେ କ'ଣ କରାଯାଏ? ମକା, ବାଜରା ଓ ତୈଳବୀଜ ଏଥିରେ ଚାଷ କରାଯାଏ। ଏଠାରେ କମ୍ ବା ଶୁଷ୍କ ଅଞ୍ଚଳରେ ଚାଷ କରାଯାଉଥିବାରୁ, କମ୍ ବୃଷ୍ଟିପାତ ଅଞ୍ଚଳରେ, ତେଣୁ ତାକୁ ଶୁଷ୍କ କୃଷି ବୋଲି କୁହାଯାଏ। ଆର୍ଦ୍ର କୃଷି କ'ଣ ନା, ବୃଷ୍ଟିବହୁଳ ଅଞ୍ଚଳରେ ଯେଉଁ ଚାଷ କରାଯାଏ, ତାକୁ ଆର୍ଦ୍ର କୃଷି ବୋଲି କୁହାଯାଏ। ଏଥିରେ କ'ଣ କ'ଣ କରାଯାଏ ନା, ଧାନ, ନଳିତା। ଆର୍ଦ୍ର କୃଷିରେ ଧାନ, ନଳିତା, ଆଖୁ ଓ ବିଭିନ୍ନ ପନିପରିବା, ଆଖୁ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। ତାହେଲେ ଶୁଷ୍କ କୃଷିରେ ମକା, ବାଜରା, ତୈଳବୀଜ ଇତ୍ୟାଦି ଚାଷ କରାଯାଏ। ଆଉ ଆର୍ଦ୍ର କୃଷିରେ ଧାନ, ନଳିତା, ଆଖୁ ଓ ବିଭିନ୍ନ ପ୍ରକାର ପନିପରିବା ଇତ୍ୟାଦି ଚାଷ କରାଯାଏ। ତାହେଲେ ପିଲାମାନେ, ତୁମେ ଆଜି କୃଷି, କେତେ ପ୍ରକାର କୃଷି ଆଉ ପ୍ରୟୋଜନିକ ଭିତ୍ତିକ କୃଷି କ'ଣ ସେ ବିଷୟରେ ଜାଣିଲ। କାଲି ଆମେ ଆଉ ପରବର୍ତ୍ତୀ ଶ୍ରେଣୀରେ ପୁଣି ଆଲୋଚନା କରିବା। ଧନ୍ୟବାଦ।